ଛତିଶଗଡ଼ ପଟେ ମହାନଦୀ ଉପରେ ନିର୍ମାଣ ହୋଇଥିବା କଲମା ବ୍ୟାରେଜକୁ ଲାଗି ଛତିଶଗଡ଼ ସରକାରଙ୍କ ପକ୍ଷରୁ ବାଲିବନ୍ଧ ନିର୍ମାଣ କାର୍ଯ୍ୟକୁ ସମୀକ୍ଷା କରିବା ପାଇଁ ପହଞ୍ଚିଲା ଏକ ଟିମ୍। ଛତିଶଗଡ଼ ପଟେ ମହାନଦୀ ଉପରେ ନିର୍ମାଣ ହୋଇଥିବା କଲମା ବ୍ୟାରେଜକୁ ଲାଗି ଛତିଶଗଡ଼ ସରକାରଙ୍କ ପକ୍ଷରୁ ବାଲିବନ୍ଧ ନିର୍ମାଣ କରାଯାଇଛି। ତେବେ ବାଲିବନ୍ଧ ନିର୍ମାଣ କାର୍ଯ୍ୟ ଦେଖିବା ପାଇଁ ଓଡ଼ିଶା ପକ୍ଷରୁ ଏକ ଟିମ୍ ପହଞ୍ଚିଥିଲା। ଏହି ଟିମ୍ରେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ଭେଟରାନ ନେତା ବିଜୟ ମହାପାତ୍ର ଏବଂ ରବିନାରାୟଣ ପାଣି ଥିବାବେଳେ ତାଙ୍କ ସହିତ ବ୍ରଜରାଜନଗରର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା, ବିଜୟ ପରିଡ଼ା, ବିଜେଡି ନେତା ରବି ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। କଲମା ବ୍ୟାରେଜ ସହିତ ଛତିଶଗଡ଼ରେ ଅନେକ ଗୁଡ଼ିଏ ବ୍ୟାରେଜ ନିର୍ମାଣ କରି ଓଡ଼ିଶାକୁ ମହାନଦୀରୁ ଜଳ ପ୍ରବାହକୁ ରୋକିବା ଯୋଗୁଁ ମହାନଦୀ ଅବବାହିକାରେ ଥିବା ଝାରସୁଗୁଡ଼ା ଜିଲ୍ଲା ସହିତ ଅନ୍ୟ ଜିଲ୍ଲା ଲୋକମାନେ ବର୍ଷା ଦିନରେ ବନ୍ୟାର ଶିକାର ହୋଇ ଚାଷ କରିପାରୁନଥିବା ବେଳେ ଖରା ଦିନରେ ଶୁଷ୍କ ମରୁଭୂମିରେ ମହାନଦୀ ପରିଣତ ହେଉଛି, ଯାହାଫଳରେ କି ହୀରାକୁଦକୁ ପାଣି ଆସିବା ବନ୍ଦ ହୋଇଯାଉଛି। ଆଉ ଏହି ଟିମ୍ ବାଲିବନ୍ଧା ନିର୍ମାଣ ସ୍ଥାନକୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି।
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए कोणार्क वीडियो सेल्स एंड सर्विस। चाहे जिस भी कंपनी का फोन आप खरीदना चाहते हो, तो हम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। इनका एड्रेस है मेन रोड, झारसुगुड़ा।